ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଗୁଡଲି ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆଜି ଦିନଟା ମୋର କେମିତି କ'ଣ ଯାଉଛି ଦେଖାଯାଉ। ଆଜି ହେଲା ଇଲେକ୍ସନ୍ ଅଛି ଯେହେତୁ।
ମିଠା।
ଖଜା ଖାଉଛି।
ଖଜା।
ଓକେ, ଚାଲନ୍ତୁ ରୋଷେଇ କରିବା।
ଛଅଟା।
110 ଟଙ୍କା।
ଖାଇବନି ହେଲା?
ମା ଦୋକାନ ପଚା ସଡ଼ିକି ପୁରା ଗନ୍ଧେଇ ମୁଁ ଖାଇବି।
ବୁମରିଆ। Oh my God.
Oh my God.
ଦେଖ, ଏଟା ହାତରେ ଗୋଟେ ଏମିତି ଗେନ୍ଦା ନୁହଁ ଅଛି ଏଟା। ଏଟା ବଡ଼ ଦେଖୁଛି କେମିତି ହେଇଛି ବାବା। ସିଏ ପାଣିରେ ଥିଲା, ପାଣିରେ ବୁଲୁଥିଲା। ପିଚା ହେଇଗଲା।
ଖାଇବୁ? ଖାଇବୁ ନା ତୁ?
ହଁ, ଖାଇ।
ତୁ ଖାଇବୁ।
ଟାଙ୍କିରେ ୱା। ଏ ଗେନ୍ଦାଟା ଖାଇ। ଏ ଗେନ୍ଦା କେତେ ଜାଣିଛ? କାଟୁନି।
ମା ଖାତା ହେଇଛି ହବ ମାତେ। କୋଉଥିରେ? ନାଇଁ, ମୁଁ ଏଇଥିରେ ଭାଜି ଦେଇକି କଙ୍କଡ଼ାଟା ଆରି ଦିହରେ କରିଦେବି। ହଁ, ମାର ସୁଇଚ୍, ମାର ସୁଇଚ୍। ମାରୁଛନ୍ତି ପରା। ସବୁ ସିଝିଗଲା। ନିଅ, ପାଗ କର, ପାଗ। ପିଆଜ କାଟୁଛି। ତୁ ଚିଙ୍ଗୁଡ଼ି ଶୁଖୁଆ ଭାଜିଛେ। କିଏ କହିଲା?
ମାମା, ବାପା ଯାଇଛି
କିଏ କହିଲା ତତେ?
ସେ ବାବୁ କହିଲା।
ଆଜି ତାଙ୍କର ଦିନକୁ ମୋର ଦିନ।
ଆମର ସେ ବା
ସେ କହିକି ଯାଉଛନ୍ତି, ତୁ ଜାଣିପାରୁନୁ।
ସେମିତି ଝଗଡ଼ା ଉଠେଇଛି।
ଜଳ କଣ ସବୁଦିନ ଖାଲି ହଉଥିବ? ନ ଗାଧେଇଲେ ଦେହ ଖରାପ ହବ, ହେଲା? ନ ଗାଧେଇଲେ। ଏ ଆସନ ଥୁଅ ଗୁଡୁ, ଆସନ୍ତୁ ଯାଉ।
ଏବେ ହେଇଯାଇଛି ରୋଷେଇ। ମୁଁ ଆଣିଛି ଏଠି ଭାତ, କଙ୍କଡ଼ା ତରକାରୀ, ମଞ୍ଜା ରାଇ।
କଙ୍କୋଲା କଙ୍କୋଲା କଙ୍କୋଲା। କଙ୍କୋଡ଼ା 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 କଙ୍କୋଡ଼ା।
କଙ୍କଡ଼ା କଙ୍କଡ଼ା ଗୋଡ଼ ଏଟା ହେଲା ମଞ୍ଜା ରାଇ, ଚିଙ୍ଗୁଡ଼ି ଶୁଖୁଆ ପକେଇକି କରିଛି।
ନା। ନା। ରା।